Hi guys, this is Prasad. Okay, ଆପଣ ଜାଣିଛନ୍ତି କଟକରେ ବିଭିନ୍ନ ପ୍ରକାର ଯାତ୍ରା ହୁଏ। ସେଥିମଧ୍ୟରୁ ଏବେ ଚାଲିଛି ବୈଶାଖୀ ମେଳା। ତ ବୁଲୁ ବୁଲୁ ସମୟ ମୋତେ ବହୁତ ଭୋକ ଲାଗିଲା। ଭୋକ ଲାଗିଲା ପରେ ଦେଖିଲି, ନଜର ପକାଇଲା ବେଳେ ତ ଦେଖିଲି ରୋଜିସ୍ କିଚେନ୍। ଆପଣମାନେ ଜାଣିଛ, ସିଏ ଯେଉଁ ଭେରି ୟୁଟ୍ୟୁବର, ଫେମସ୍ ୟୁଟ୍ୟୁବର, ତା ସହିତ ଭଲ ଭଲ ଆଇଟମ୍ ମଧ୍ୟ କରନ୍ତି, ଆମେ ୟୁଟ୍ୟୁବରେ ଜାଣିଛେ। ତ ସେ ୟୁଟ୍ୟୁବରେ ଦେଖି ମୋତେ ମଧ୍ୟ ମନ ହେଲା, କ୍ୟୁରିଓସିଟି ବଢ଼ିଲା। ତ ମୁଁ ଦେଖିଲି, ସେଠି ମଧ୍ୟ ଲୋକ ମଧ୍ୟ ଭିଡ଼ ଥିଲେ ଖାଇବା ପାଇଁ। ତ ମୁଁ ମଧ୍ୟ ୱେଟ୍ କଲି। ତାପରେ ଗଲି, ଦେଖିଲି ରୋଜି ମ୍ୟାଡ଼ାମଙ୍କର ସେଟଅପ୍ ମଧ୍ୟ ବହୁତ ବଢ଼ିଆ ଥିଲା, ସେ ଯେଉଁ ସଜେଇଛନ୍ତି। ବଟ୍ ନିଆରା ଆଇଟମ୍ର ଦାମ ବହୁତ ଅଧିକ ଥିଲା, ବଟ୍ ଅଲମୋଷ୍ଟ ଗୁଡ୍। ତ ରୋଜି ମ୍ୟାଡ଼ାମଙ୍କ ସହିତ କଥା ହେଲି, ଦେଖା ହେଲା, ହସିଲେ, ସ୍ମାଇଲ୍ ହେଲେ, କହିଲେ, "ୟୁଟ୍ୟୁବ୍ ଚ୍ୟାନେଲ୍?" "ୟେସ୍ ମ୍ୟାମ୍" ବୋଲି କହିଲେ, ପ୍ରୀତମ କାଣନ୍ତୁ ବୋଲି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କରିছে, ତାଙ୍କୁ ମଧ୍ୟ କିଛି କନସେସନ୍ ମଧ୍ୟ ମିଳିଥାଏ। ତ ମୁଁ ଦେଖିଲି, କିଛି ଆଇଟମ୍କୁ ମଧ୍ୟ ଦେଖିଲେ, ଭଲ ଥିଲା, ବଢ଼ିଆ, ବିଭିନ୍ନ ପ୍ରକାର ଆମ ରୋଲ୍ କରିଥିଲେ। ତାପରେ କିଛି ତିନୋଟି ଆଇଟମ୍ ପାଇଁ ଅର୍ଡ଼ର କଲେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବେଳକୁ ମୋତେ କିଛି କନସେସନ୍ ଦିଆହେଉଛି। ଓକେ, ତାପରେ ନେକ୍ସଟ କ'ଣ କଲି, ଦେଖିଲି ସେ ଆଇଟମ୍ ଗୁଡ଼ାକ ଥିଲା ତିନିଟା ଆଇଟମ୍। ତ କ'ଣ କ'ଣ ଆଇଟମ୍ ଆପଣ ଦେଖନ୍ତୁ। ଓକେ, ସେ ଆଇଟମ୍ ପାଇଁ ପେମେଣ୍ଟ କଲି। ପେମେଣ୍ଟ କଲା ପରେ ସେ ମଧ୍ୟ ଆଉ ଗୋଟେ ଆଇଟମ୍ ମଧ୍ୟ ମୋତେ ଅଫର୍ ତ ନେଲି, ତାଙ୍କ ସେ ୱେଟରକୁ ଦେଲି। ୱେଟର ଦେଲା ପରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ ବୋଲେ। ଓକେ, ଠିକ୍ ଅଛି। ତ 5 ମିନିଟ୍ ୱେଟ୍ କଲା ପରେ ଫାଷ୍ଟ ମୁଁ ଅର୍ଡ଼ର କରିଥିଲି ଦହିବରା। ତ ଆପଣ ଯେମିତି କଟକର ଫେମସ୍ ଦହିବରା, ତ ଆଣିଲି, ସେଇଟା ଟେଷ୍ଟ କଲି। ଓକେ, ଜାଣିଛନ୍ତି ଦହିବରା ତ ବହୁତ ମସ୍ତ ଥିବ। ତ ଦହିବରାଟା ଅଲମୋଷ୍ଟ ଓକେ, ଭେରି ଗୁଡ୍। ତାପରେ ନେକ୍ସଟ ୱେଟ୍ କରିବାକୁ ଗଲା ଆଉ ଗୋଟେ ଆଇଟମ୍ ପାଇଁ। ତ ଆଉ ଗୋଟେ ଆଇଟମ୍ କରିବାକୁ ମୋର ଥିଲା ନେକ୍ସଟ ଆଇଟମ୍ଟା ପନିର ଷ୍ଟିକ୍। ହେଲା, ପନିର ଷ୍ଟିକ୍ ଆଇଟମ୍କୁ ମୁଁ ୱେଟ୍ କଲା ପରେ ପନିର ଷ୍ଟିକ୍ ମଧ୍ୟ ମୋର ରେଡ଼ି ହେଇଗଲା। ତ ମ୍ୟାଡ଼ାମ୍ କହିଲେ, "ଆସନ୍ତୁ ଆପଣ, ପନିର ଷ୍ଟିକ୍ ରେଡ଼ି ହେଇଗଲା।" ଓକେ, ଠିକ୍ ଅଛି, ଗଲି, ପନିର ଷ୍ଟିକ୍ ଆଣିଲି, ପନିର ଷ୍ଟିକ୍ଟା ଚେକ୍ କଲି। ବଟ୍ ରିଏଲି କହୁଛି, ପନିର ଷ୍ଟିକ୍ ଯେତେବେଳେ ମୁଁ ଟେଷ୍ଟ କରିବାକୁ ଚାହିଁଲି, ବଟ୍ ରିଏଲି ସେଇଟା ସେତେ ଟେଷ୍ଟି ନଥିଲା। ବଟ୍ କଷ୍ଟ ଅଧିକ ଥିଲା, ବଟ୍ ଟେଷ୍ଟ ଭଲ ନଥିଲା। ତାପରେ ୱେଟ୍ କରିଲି। ତାପରେ କିଛି ସମୟ ୱେଟ୍ କଲା ପରେ ପୁଣି ବର୍ଗର ଗୋଟେ ଅର୍ଡ଼ର କରିଥିଲି। ବର୍ଗର ମଧ୍ୟ ଆସିଗଲା। ବଟ୍ ରିଏଲି ଅଲଗା, ବଟ୍ ମୋତେ ଗୋଟେ ଟିସୁ ପେପର୍ ମିଳିଲା।